ବର୍ତ୍ତମାନ ଝାରସୁଗୁଡ଼ା ଯିବା। ଝାରସୁଗୁଡ଼ାରେ ଅଛନ୍ତି ରାଜୀବ ସିଂ, ଅଛନ୍ତି ଆମ ରିପୋର୍ଟର। ରାଜୀବ, ବର୍ତ୍ତମାନ ଝାରସୁଗୁଡ଼ାରେ କେମିତି ରହିଛି ନିର୍ବାଚନୀ ମାହୋଲ ଏବଂ ଯଦି ବର୍ତ୍ତମାନ ଭୋଟ କେମିତି ଚାଲିଛି ବୋଲି ଆପଣ କହିବେ?
ହଁ ସୁପ୍ରିୟା, ଦେଖୁଥିବେ ଝାରସୁଗୁଡ଼ା ଯାହାକି ପଶ୍ଚିମ ଓଡ଼ିଶାର ଏକ ହଟ୍ ସିଟ୍। ନବ ଦାସ ଯେଉଁ ଦିନଠୁ ବିଜୁ ଜନତା ଦଳର ଯୋଗ ଦେଲେ, ଝାରସୁଗୁଡ଼ା ସିଟ୍ଟା ବିଜୁ ଜନତା ଦଳ ପାଇଁ ଗୋଟେ ସରଳ ସିଟ୍ ଭାବେ ପରିଣତ ହେଇଛି। ଝାରସୁଗୁଡ଼ା ସିଟ୍ରେ ଆମେ ବର୍ତ୍ତମାନ ଅଛୁ 44 ନମ୍ବର ବୁଥରେ। ଏଇଠି ଆପଣ ଦେଖିପାରୁଥିବେ, ସିଧାସଳଖ ଲୋକମାନେ ଲମ୍ବା ଧାଡ଼ି ଲଗେଇକି ସକାଳ 7ଟାରୁ ଲାଇନ୍ ଲଗେଇକି ଭୋଟ ଦେବାର ଆରମ୍ଭ କରିଛନ୍ତି। ଆଉ ବର୍ତ୍ତମାନ ଗୋଟେ ସୁଦ୍ଧା ଝାରସୁଗୁଡ଼ାରେ 44% ପୋଲିଂ ହେଇସାରିଛି। ଆମ ସାଙ୍ଗରେ କିଛିଟା ଭୋଟର୍ସ ଭାଇମାନେ ବି ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ଏଥର ଭୋଟ ଦେବାର, କ'ଣ ଭାବିକି ସେମାନେ ଭୋଟ ଦେଉଛନ୍ତି। ଆଜ୍ଞା, ଆଜି ଆପଣ ଭୋଟ ଦେଇଛନ୍ତି, କ'ଣ ଭାବିକି ଭୋଟ ଦେଇଛନ୍ତି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କରିଛନ୍ତି ଆଉ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁତ ଭୋଟରେ ମାନେ ଆମେ ଜିତିବୁ।
ଆଜ୍ଞା, ଆଉ କିଛି ଭୋଟର୍ସ ଅଛନ୍ତି ଆମର ସାଙ୍ଗରେ, ତାଙ୍କୁ ବି ପଚାରିବା। ଆଜ୍ଞା, କ'ଣ ଚିନ୍ତା କରିଥିଲେ ଭୋଟ ଦେବା ପୂର୍ବରୁ, କ'ଣ ଚିନ୍ତା କରିକି ଭୋଟ ଦେଇଛନ୍ତି?
ଆମେ ଆମ ଝାରସୁଗୁଡ଼ା ବିକାଶ, ଓଡ଼ିଶାର ବିକାଶ, ପ୍ରଥମ ଲୋକମାନଙ୍କର ବିକାଶ ପାଇଁ ଆମେ ନବୀନ ପଟ୍ଟନାୟକକୁ ହିଁ ଆମେ ସମସ୍ତେ ଚିହ୍ନିଛୁ। ଆଗରୁ ଆମେ ଚିନ୍ତା କରୁଥିଲୁ ନବୀନ ପଟ୍ଟନାୟକ, ତାଙ୍କର ପ୍ରାର୍ଥୀ ନବକିଶୋର ଦାସ, ଆମ ବିଜେଡ଼ିର ନବକିଶୋର ଦାସ, ତାଙ୍କୁ ଏଇଠି ଖାଲି 7 ନମ୍ବର ଶଙ୍ଖ ହିଁ ଶଙ୍ଖ, ଶଙ୍ଖ, ଆଉ କିଛି ବାହାରିବ, ଶଙ୍ଖ ହିଁ ବାହାରିବ।
ଆଜ୍ଞା, ଏଥର ଯେଉଁ ଭୋଟ ଦେଉଛନ୍ତି, ନିର୍ବାଚନ କମିଶନ ଆଡ଼ୁ ଯେଉଁ ଯେଉଁ ବ୍ୟବସ୍ଥା କରାହେଇଛି, କ'ଣ ଲାଗୁଛି ସେ ବ୍ୟବସ୍ଥା ଗୁଡ଼ା କେମିତି ବ୍ୟବସ୍ଥା କରିଛନ୍ତି ଆଉ ଯେଉଁ ବ୍ୟବସ୍ଥା ନିର୍ବାଚନ କମିଶନ କରିଛି ଏଥର ଭଲ ଅଛି କି?
ନା, ବହୁତ ଭଲ ଅଛି, ଭଲ ଅଛି।
ତାହେଲେ କ'ଣ କହିବେ?
ନା, ଠିକ୍ ଅଛି।
କ'ଣ ଭାବିକି ଦେଉଛନ୍ତି?
ଭୋଟ ତ ଆମେ ଇଏ କରିକିନି ଯିଏ ଆମ ପାଇଁ ତ କାମ କରିବେ ତାଙ୍କ ପାଇଁ ଦେଉଛୁ ଆଉ।
ଆଜ୍ଞା, ଏଥର ଯେଉଁ ଆପଣ ଆସିଛନ୍ତି ଭୋଟ ଦେବାକୁ, କ'ଣ ଚିନ୍ତା କରିଥିଲେ, କ'ଣ ମନରେ ରଖିଥିଲେ, କ'ଣ ଭାବିକି ଭୋଟ ଦେଉଛନ୍ତି?
ଆମର ଭୋଟ ହେଉଛି ନବୀନ ପଟ୍ଟନାୟକ, ଆମେ ଡାଇରେକ୍ଟ ଦେଉଛୁ ଶଙ୍ଖ ଚିହ୍ନରେ। ଆମର ଟୋଟାଲ ୱାର୍ଡ଼ ହେଉଛି ଶଙ୍ଖ, କୌଣସି ପଦ୍ମ ଆଉ ହାତ ଗାତରେ ପଶିଗଲାଣି।
ଆଜ୍ଞା, ସିଧାସଳଖ ଆପଣ ଶୁଣୁଥିଲେ ଯାହା ଭୋଟରମାନେ କହୁଛନ୍ତି, ସେମାନେ ନବୀନ ପଟ୍ଟନାୟକ ବିକାଶ କାର୍ଯ୍ୟକୁ ଦେଖିକି ଭୋଟ ଦେଉଛନ୍ତି। ନବୀନ ପଟ୍ଟନାୟକର ଯେଉଁ ବିକାଶ ରହିଛି, ସେ ବିକାଶ ଧାରାରେ ବହିକି ପ୍ରାୟ ସମସ୍ତେ ତାଙ୍କୁ ହିଁ ଭୋଟ ଦେଉଛନ୍ତି। ଆଉ ଝାରସୁଗୁଡ଼ାର ଯେଉଁ ଟାଣୁଆ ନେତା ନବ ଦାସ ଆସିଛନ୍ତି, ତାପରେ ଲାଗୁଛି ବିଜୁ ଜନତା ଦଳର ସ୍ଥିତି ବହୁତ ଭଲ ରହିଛି। ସୁପ୍ରିୟା।
ନିହାତି ରାଜୀବ, ଦେଖୁଛି ଗୋଟେ ପ୍ରକାର ଦବଦବା ମଧ୍ୟ ଯେଉଁ ନବ ଦାସ ଯେତେବେଳେ ବିଜେଡ଼ିରେ ସାମିଲ ହେଲେ ଏବଂ ବିଜେଡ଼ି ତରଫରୁ ନବ ଦାସ ଲଢୁଛନ୍ତି, କୋଉଠି ନା କୋଉଠି ନବ ଦାସଙ୍କୁ ବେଶ ସମର୍ଥନ ମିଳୁଛି ଝାରସୁଗୁଡ଼ାରେ। ଧନ୍ୟବାଦ ରାଜୀବ ଆପଣଙ୍କର ସୂଚନା ପାଇଁ।